ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଅବସରରେ ବୌଦ୍ଧ ବିଜେପି କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏଥିରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମୀ ଗୌରମୋହନ ମିଶ୍ର, ଲେଖିକା ପଦ୍ମାବତୀ ମିଶ୍ର, ସଂସ୍କୃତି ପ୍ରେମୀ କରୁଣାକର ଘଣ୍ଟୁଆଳ, ସମାଜସେବୀ ବିଶ୍ୱେଶ୍ୱର ପୃଷ୍ଟି, ସମାଜ ସଂସ୍କାରକ ଦେବାଶିଷ ପୁରୋହିତଙ୍କୁ ସମ୍ମାନିତ କରାଯାଇଥିଲା। ବୌଦ୍ଧ ଜିଲ୍ଲା ବିଜେପିର କାର୍ଯ୍ୟକାରୀ ସଦସ୍ୟମାନେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଥିଲେ। ମନ୍ କି ବାତ୍ କାର୍ଯ୍ୟକ୍ରମ ଯେପରି ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ବିଜେପି ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
ଭାରତୀୟ ଜନତା ପାର୍ଟି ତରଫରୁ ଆମର ଏଇଟା ଗୋଟେ ଉଦ୍ୟମ ଯେ ଏଇ ମେସେଜଟା ଗାଁ ଗହଳିରେ ପହଞ୍ଚୁ ସମସ୍ତଙ୍କ ପାଖରେ। ଆଜି ଏଠି ଆମେ ଏଠି ସ୍ଥାନୀୟ 5 ଜଣ ବରିଷ୍ଠ ବ୍ୟକ୍ତିତ୍ୱଙ୍କୁ ବି ସମ୍ମାନିତ କଲୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଶୁଣିଲୁ। ଏଇ କାର୍ଯ୍ୟକ୍ରମଟା ଆମର ପୁରା ଦେଶ ସାରା ହୁଏ, ସବୁ ପ୍ରଦେଶରେ, ସବୁ ଜିଲ୍ଲାରେ ଏବଂ ଆମର ଉଦ୍ୟମ ରହିଛି ସବୁ ମଣ୍ଡଳରେ ଏବଂ ସବୁ ବୁଥରେ ମଧ୍ୟ ହେବା ପାଇଁ। ଆଉ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଜେପି ନଡ୍ଡାଜୀଙ୍କଠୁ ନେଇକି ସମସ୍ତ ମନ୍ତ୍ରୀମାନେ, ଅନ୍ୟମାନେ ଯାଇକି ବିଭିନ୍ନ ବୁଥରେ ଭାଗ ନିଅନ୍ତି। ଆଜି ମୋ ପାଇଁ ବହୁତ ଖୁସିର କଥା ଯେ ପୁଣି ଥରେ କିଛି ମାସ ପରେ ଆଜି ବୌଦ୍ଧ ଆସିଲି। ଆମର ସ୍ଥାନୀୟ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କ ସହିତ ମିଶିକି, ସ୍ଥାନୀୟ ଲୋକଙ୍କ ସହିତ ମିଶିକି ଆମେ ମନ୍ କି ବାତ୍ ଶୁଣିଲୁ।